ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗକୁ। ଆଜି ଥିଲା ଆମ ଗାଁରେ ମେଳନ। ଜମାଣ ଷ୍ଟାର୍ଟ ହେଇନଥାଏ, ସେଥିପାଇଁ ଟିକେ ପେଟ ପୂଜା କରି ଆମେ ବାହାରି ଗଲୁ ଜମାଣ ଦେଖିବା ପାଇଁ। ଜମାଣ ଗାଁର 1 କିଲୋମିଟର ପୂର୍ବରୁ ଷ୍ଟାର୍ଟ ହେଇଯାଇଥିଲା। ଯେହେତୁ ଆମର ଏଇଟା ଛୋଟ ମେଳନ, ସେଥିପାଇଁ 7ଟି ଠାକୁର ଆସନ୍ତି ପାଖ ଗାଁରୁ। ସବୁ ଠାକୁରଙ୍କ ବିମାନ ଆସିଗଲା ପରେ ଗୋଟିଏ ଜାଗାରେ ରୁହନ୍ତି। ତାପରେ ଗୋଟି ଗୋଟି କରି ସବୁ ବିମାନ ବାହାରିକି ସେଠାରୁ ଡିଜେ ବାଜା ଆଉ ବାଣରେ ତାଙ୍କୁ ସ୍ୱାଗତ କରିକି ଆମ ଗାଁକୁ ନିଆଯାଏ। ଏଇଟା ହଉଛି ସେଇ ଜାଗା ଯୋଉଠି ମେଳନ ହବ। ଏରିଆଟା ବହୁତ ଛୋଟ ହେଇଥିବାରୁ ଦୋକାନ ବଜାର ପକେଇବା ପାଇଁ ବହୁତ ପ୍ରୋବ୍ଲେମ ହୁଏ ଆଉ ମେଳନଟି ବହୁତ କମ ସମୟରେ ବି ସରିଯାଏ। ପ୍ରଭୁ ରାଧାମୋହନଙ୍କ କୃପା ଆଉ ଗାଁ ଲୋକଙ୍କର ଦୃଷ୍ଟି ଯଦି ପଡନ୍ତା, ତାହେଲେ ଅନ୍ୟ ଏକ ଜାଗାରେ ବହୁ ଆଡମ୍ବରରେ ମେଳନଟି ହେଇପାରନ୍ତା ଆଉ ଦୋକାନ ବଜାର ବହୁତ ସାରା ପଡିପାରନ୍ତା। ତାପରେ ଏପଟେ ସବୁ ଠାକୁରଙ୍କର ଆଳତି କରାଗଲା। ଇଏ ହଉଛନ୍ତି ଆମ ଗାଁ ଠାକୁର ରାଧାମୋହନ। ତାପରେ ଆମେ ସବୁ ପିଲାମାନେ ଲାଗି ପଡିଲୁ ଦେଖିବାରେ କୋଉ ବିମାନ କେତେ ଭଲ ସଜ ହେଇଛି। ତାପରେ ଆମ ବଡ ବାପାଙ୍କ ଝିଅ ଆସିଥିଲେ ପୁଅକୁ ଦେଖିବା ପାଇଁ। ପୁଅକୁ ଦେଖିବା ସହିତ ମେଳନ ଟିକେ ବୁଲିଦେଲେ, ତାଙ୍କ ସହିତ ଟିକେ ଦେଖା ଚାହାଁ ହେଇ ପୁଣି ଆମେ ଲାଗି ପଡିଲୁ ପେଟ ପୂଜାରେ। ମେଳନରେ ଗାଁ ଲୋକ ସମସ୍ତଙ୍କ ପାଇଁ ଭୋଜିର ଆୟୋଜନ ବି ହେଇଥିଲା, ସେଇଥିପାଇଁ ଆମେ ଅଳ୍ପ ଟିକେ ଟିକେ କିଛି ଖାଇଦେଇ ତାପରେ ପଳେଇ ଆସିଲୁ ଭୋଜି ଖାଇବା ପାଇଁ।
ତୋର 24 କ୍ୟାରେଟ, ଆମର 22 କ୍ୟାରେଟ। ଖାଇଲୁ, ଏଟା 24 କ୍ୟାରେଟ, ଏଟା 22 କ୍ୟାରେଟ।
ଗୋଲ୍ଡେନ କଲର ପ୍ଲେଟ ଦେଖି ପିଲା କହୁଛନ୍ତି ମୋର 24 କ୍ୟାରେଟ, ତୋର 22 କ୍ୟାରେଟ। ତ ଏମିତି ମଜାକ ମସ୍ତି ଚାଲିଥିଲା। ତାପରେ ଖାଇ ପିଇ ଦେଇ ସବୁ ଆମେ ପଳେଇ ଆସିଲୁ ଘରକୁ। ତ ଏଇଟା ଥିଲା ମୋର ଆଜି ଡେଲିର ବ୍ଲଗ। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।